ସୁନ୍ଦରଗଡ଼ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଚଳିତ ବର୍ଷ ଆମ ରାଜ୍ୟରେ ଗତ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏନେଇ ବିଭାଗ ପକ୍ଷରୁ ଏକ ସୁସଜ୍ଜିତ ପାଣି ପଞ୍ଚାୟତ ରଥ ଗତ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସେଚାଞ୍ଚଳଗୁଡ଼ିକର ଗାଁମାନଙ୍କୁ ଯାଇ ପାଣି ପଞ୍ଚାୟତର ବାର୍ତ୍ତା ପହଞ୍ଚାଉଛି। ଏହି କ୍ରମରେ ଜିଲ୍ଲାର ସଂସ୍କୃତି ଭବନରେ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଜିଲ୍ଲା ଯୋଜନା ବୋର୍ଡ ସୁନ୍ଦରଗଡ଼ ତଥା ମାନ୍ୟବର ବିଧାୟକ ରାଉରକେଲା ଶାରଦା ପ୍ରସାଦ ନାୟକ, ସଦର ବିଧାୟିକା କୁସୁମ ଟେଟେ, ରାଜଗାଙ୍ଗପୁର ବିଧାୟକ ରାଜନ ଏକା, ତଲସରା ବିଧାୟକ ଭବାନୀଶଙ୍କର ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀକୁନ୍ତି ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ କୃଷିର ସଫଳ ଚାଷୀ ଭାବରେ ମାନ୍ୟତା ପାଇଥିବା ବେଳେ ଏଥିପାଇଁ ଅରୁ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ପାଣି ପଞ୍ଚାୟତ ପକ୍ଷ ପାଇଁ ନିଜ ଯୋଗଦାନ ଦେଇଥିଲେ ତଥା ସେମାନେ ଜିତିକି ସଫଳ ହେଇକି ଏଇଠି ଅଛନ୍ତି। ଆପଣମାନଙ୍କୁ ଆଜିର ପାଣି ପଞ୍ଚାୟତ ପକ୍ଷ ପାଇଁ ଅନେକ ଅନେକ
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।